ମୁଖକୁ ଚାହିଁ ବୋଲନ୍ତି ରାବଣ। ସୀତାଙ୍କ ମୁଖକୁ ଚାହିଁ ବୋଲନ୍ତି ରାବଣ। କେଉଁ ଦେଶୁ ଆସି ରହି ଅଛ ଏହି ବନ ରାମାବର, ଆଗୋ ରାମାବର। ରୂପରେ ମୋହିଛ ତିନି ପୁର। ଜାନକୀ ବୋଲନ୍ତି ଅଯୋଧ୍ୟାରେ ଆମ୍ଭ ଘର। ଜାନକୀ ବୋଲନ୍ତି ଅଯୋଧ୍ୟାରେ ଆମ୍ଭ ଘର। ମୋର ସ୍ୱାମୀ ଦଶରଥ ରାଜାଙ୍କ କୁମର ଜ୍ୟୋତିଷ, ଆଗୋ ଜ୍ୟୋତିଷ। ପିତୃ ସତ୍ୟ ପାଳି ବନବାସ। ଛାଡ଼ି ଅଯୋଧ୍ୟା ଭୁବନ ନହ ଯା ରାମରେ ମୋହ ବାପ ଧନ। ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ ଖଡ଼ଗ ଶର। ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚେ ରେ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚେ ରେ ବାପ ଧନ। ବନେ କଷା ଫଳ ଖାଇ ରାମଚନ୍ଦ୍ରରେ କାଟିବୁ ଦିନ। ଛାଡ଼ି ଅଯୋଧ୍ୟା ଭୁବନ ନହ ଯା ରାମରେ ମୋହ ବାପ ଧନ। ଏ ଟିଲୁ ଭାଇ, ବେଶୀ ଧରିଲି? ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇ ବାରେ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇ ବାରେ।
ମୁଠେ ମୁଁ ପାଇବା ପାଇଁ ସାମନ୍ତେ। ମୁହିଁ ଅଟେ ଯୋଗୀ ପୁଅ, ମୋଠାରେ ମାଗ ନହ ନିର୍ଦୟ ଜନନୀ ହୋ।
ପେଣ୍ଡାଲକୁ ଆସ, ପେଣ୍ଡାଲ ଭିତର।
କହି କିଛି ଦାନ ଦିଅ ସୁଜନେ ହୋ। ଆଉ ଥରେ ଥିଲେ ଭାଗ୍ୟ ମିଶେ, ଯୋଗୀ ପୁଅ ଆସିବ ଆଗୋ ସୁଜନେ। ନିର୍ମଳ ହୃଦ ଜାଗ ବୈରାଗ ସାମନ୍ତେ। ନାଥ କୁମର ଆଜ୍ଞା, ନାଥ କୁମର ଦେଖ ହେଲା ବାହାର ଯୋଗୀ କୁମର। ଗୁରୁ ପାଦ ଧାଇ କେନ୍ଦରା ବଜାଇ, କେନ୍ଦରା ବଜାଇ, ବଜାଇ, ବଜାଇ। ରାମ ନାମେ ପରା ପକାଇ ସ୍ୱର ନାଥ କୁମର। ଦେଖ ହେଲା ବାହାର ଯୋଗୀ କୁମର। ମସ୍ତକେ ମୋତି ଲକ୍ଷ ଚିତା, ସ୍କନ୍ଧରେ ବ୍ରହ୍ମ ପଇତା। କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ, ଦିଶେ ଝଲମଲ। ଭିକ୍ଷା ମାଗୁଥାଏ ବାର ଦୁଆର ଯୋଗୀ କୁମର। ଦେଖ ହେଲା ବାହାର ନାଥ କୁମର। ଆଜ୍ଞା ଶୁଣନ୍ତୁ ଜ୍ଞାନୀ ବିଦୁଷ ହେ, ସୂଲେଇପାଳ ବାସ। ଶୁଣ ଜ୍ଞାନୀ ବିଦୁଷ ହେ, ସୂଲେଇପାଳ ବାସ। ତୀର୍ଥ ଭ୍ରମଣରେ ଗଲି ଦେଶ ବିଦେଶ। ଆଜ୍ଞା ଗଙ୍ଗା ଗୟା ଗୋଦାବରୀ ନର୍ମଦା ସିନ୍ଧୁ କାବେରୀ।
ଏକ ଟିକେ ମାଇକ୍ କର।
ତମେ ଏମିତି ଭିକ୍ଷାବୃତ୍ତି କଲ, ଗଙ୍ଗା ଯମୁନା ସରସ୍ୱତୀ କେତେ ଜାଗାରେ ସ୍ନାନ କରିକି ଆସିଲ।
କଣ କରିବା ଆଜ୍ଞା, ତୀର୍ଥ ଭ୍ରମଣରେ ନାଥ ପୁଅର ମନ ହେଇଗଲା ଆଜ୍ଞା।
ଆଚ୍ଛା, ଏମିତି ତୀର୍ଥ ଭ୍ରମଣ କରୁଛ ନା ଆଉ କିଛି ଉଦ୍ଦେଶ୍ୟ ଅଛି?
ଅଛି ଆଜ୍ଞା।
କଣ ଉଦ୍ଦେଶ୍ୟ?
ସେଇ ତୀର୍ଥ ଭ୍ରମଣ କେତେ ଦିନ କରୁ କରୁ ଆଜ୍ଞା ଗୃହକୁ ଯେତେବେଳେ ଫେରିଲି, ଆଉ ଘରେ ଘରଣୀଟି ମୋର ନାହିଁ ଆଜ୍ଞା।
ଘରଣୀ ନାହିଁ?
ନା ଆଜ୍ଞା। ଏ ଖୋଜି ଖୋଜି ବାର ଦ୍ୱାର ଆଜ୍ଞା, ବହୁତ ଜାଗା ଖୋଜି ଖୋଜି ଶେଷରେ ଯୋଉ ଦ୍ୱାରବନ୍ଧ ଗ୍ରାମରେ ପହଞ୍ଚିଲି।
ଯେ ହେଲା ଯେ ତମ ଘରଣୀ କଥା ତମେ ନିଶ୍ଚିତ ଜାଣିଥିବ।
ଆଜ୍ଞା। ଜାଣିଛି ଆଜ୍ଞା।
ଯେ ତମ ଘରଣୀର ରୂପ ଟିକେ କହିବ।
ନିହାତି।
କାରଣ ଆମେ ଯଦି ୟା ଭିତରେ କାହାକୁ ଯେତେବେଳେ ଦେଖିଥିବୁ, ତମେ ତମକୁ ସିଗ୍ନାଲ ଦେଇଦେବୁ।
ଆଜ୍ଞା, ସତରେ?
ଦେଖିଆ ତମ ରୂପବର୍ଣ୍ଣ, ଘରଣୀର ରୂପବର୍ଣ୍ଣ ପଦେ କହି ଦେଖି।
ହେ ବାବୁ।
ହଁ।
ସାରେ ଜାଣିଛନ୍ତି ବୋଧେ, ଦେଖିଛନ୍ତି ବୋଧେ ରେ ବାବୁ। ଏ ନାଥ ପୁଅଟା ବହୁତ ଦୂର ଖୋଜି ଖୋଜି ଏ ହୃଦୟଟା କାନ୍ଦି କାନ୍ଦି ଆଜି ଆସି ଦ୍ୱାରବନ୍ଧ ଗ୍ରାମରେ ପହଞ୍ଚିଛି। ସତରେ ମା ସରସ୍ୱତୀ, ମା ବାଗଦେବୀ, ମା ବୀଣାପାଣି ମତେ ସତରେ ସହାୟ ହୋଇବେ ଆଜ୍ଞା। ଦୈବ ଦେଇଛି ସଜା ମଉସା, ମୋ କର୍ମରେ ଯୋଟା ଭାରି। ଦୈବ ଦେଇଛି ସଜା ମଉସା, ମୋ କର୍ମରେ ଯୋଟା ଭାରି ଯାହା। ଦେଖିଦେଲେ ସିଏ ସରଗ ରାଜା ମଉସିଲ, ଆହା ମଉସାଲ। ରମ୍ଭା ମେନକା ଉର୍ବଶୀ ହେ ଯାହା ମଉସାଲ। ଆଜ୍ଞା, ମଲ୍ଲିକ ହିଁ ଦାନ୍ତ ତାର ବୟସ ଜମା 18। ଘଣ୍ଟାକୁ ହୋଇଅଛି 17 ସୁଜନ ହେ ଆହା ସାବତେ ହେ। ରୂପେ ପାଇ ହେବ ଦାତା ହର ସୁଜନ ହେ। ଆଜ୍ଞା, ଗଜ ହସ୍ତି ଚାଲି ଦେଖ, ଭାବିଲେ ଲାଗୁଛି ଦୁଃଖ। ଗଜ ହସ୍ତି ଚାଲି ଦେଖ ମଉସାଲ, ଭାବିଲେ ଲାଗୁଛି ଦୁଃଖ। ତା ବିନା ହଜି ଯାଇଛି ମୋ ସୁଖ ମାଉସୀଲ, ଆହା ମଉସାଲ। ନାଥ ଭୋଗିଲାଣି ବହୁ ଦୁଃଖ ମଉସାଲ। ଆଜ୍ଞା, ଦେଖିଥିଲେ ଦିଅ କହି, ଚରଣେ ହୁଆ ବିନୟୀ। ଅଜ୍ଞାନ ନିର୍ମଳ ହୃଦୟ ଖୋଜଇ ମଉସାଲ, ଆହା ମାଉସୀଲ। ଯଦି ଦେଖିଛ ମୋ ପ୍ରାଣ ସହି ମଉସାଲ। ଆଜ୍ଞା।
ଆଚ୍ଛା, ଏମିତି ତମ ଯୋଗାଣୀର ରୂପବର୍ଣ୍ଣ ନା?
ଆଜ୍ଞା।
ହଉ, ଏଠି ଏଇ ଗାଁରୁ ଆମେ ଗୋଟେ ଖବର ପାଇଥିଲୁ ଯେ କି ଯୋଗୀ ଦି ଜଣ ଏଠି ଆସି ଭିକ୍ଷାବୃତ୍ତି କରୁଛନ୍ତି। କାଲି ତାଙ୍କ ଗାଁ ଯାତ୍ରା ଥିଲା, ବୁଝିଲୁ?
ଆଜ୍ଞା।
କୁହ, ଯାତ୍ରା ଥିଲା। ତମେ ଟିକେ ଅପେକ୍ଷା କର, ଆମେ ତାକୁ ଡାକି ଦଉଛୁ।
ନିହାତି ଆଜ୍ଞା।
ଦେଖା ଦେଖି ହେଲେ ଚିହ୍ନା ଚିହ୍ନି ହବ ଆଉ କଣ?
ନିହାତି ଆଜ୍ଞା।
ହେଲା।
ଆଜ୍ଞା।
ଆଉ ତମେ ଯଦି ତାଙ୍କର ତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଆସିଲେଣି ତ ବାଦ୍ୟାକାର, ହାଁ, ପଦେ ଯଦି ଯୋଗୀଆଣିକି ଡାକିଦବା ଆହୁରି ଭଲ। ଡାକିଦବ, ଡାକିଦିଅ ପଦେ, ସମୟଟା ନଷ୍ଟ ହେଇଯାଉଛି।
ଡାକିଦେବା। ବାବୁରେ, ଯୋଗୀଆଣିକି ପଦିଏ ଡାକିବା। ଟିଲୁ ତ ଆଜି ମରିବ, ଆଉ ତା ପାଳି ପଡିବ ଆଜି। ଏ ପୁଅ, ଆଜି ଗୋଟିଏ ପଦ ଧାନ ମାଳିକାରେ ପୁଅ ଡାକିବା ଯୋଗୀଆଣିକି। ବର୍ତ୍ତମାନ ସମସ୍ତେ ବେଙ୍ଗଳା କରି ଅମଳ କରି ଘରକୁ ନେଇଛନ୍ତି। ମୁଇଁ ମୋ ଧନକୁ ହଜେଇ ଦେଇଛି, ଆଜି ଘରକୁ ନେବି ନା ଆଉ। କି ଲଲାଟ ଧନ, ହେ ଲଲାଟ ଧନ, ଆସ ମୋ ଚମ୍ପା ସ୍ୱର୍ଣ୍ଣ ଲଲାଟ ଧନ। 1025 ହେବା ଘଷା ଘଷି ହେବା ଘଷା ଘଷି। କଳା ଚମ୍ପାର ମୋ ବଳିଛି ମନ ଲଲାଟ ଧନ। ଆସ ମୋ ଚମ୍ପା ସ୍ୱର୍ଣ୍ଣ ମୋ ଲଲାଟ ଧନ।
ଆଲୋ ବୋଉ, ଦେଖିବୁ ତୋ ଝିଅ ଦିଟା ଆଜି କେମିତି ଦାଣ୍ଡର ଭିକାରୁଣୀ ସାଜି ଯାଇ।
କେତେ ସ୍ନେହରେ ପାଳନ ଲାଳନ କରିଥିଲୁ ଲୋ ବୋଉ, ଏ କେତେ ସ୍ନେହରେ ଯତ୍ନ
ଏଡ଼ିକୁଟିଏରୁ ଏଡ଼ିକିଟିଏ କରିଥିଲୁ ଲୋ ବୋଉ। ଚାଲିବା ବାଟରେ କେବେ କଣ୍ଟାଟିଏ ଫୁଟିବାକୁ ଦେଇନଥିଲୁ। ଆଜି ପର ପୁରୁଷଟା ଧୋକା ଦେଇ ଚାଲିଗଲା, ସାତ ପର କରି ଚାଲିଗଲା ଲୋ ବୋଉ।
ଆଲୋ ଏ ବୋଉ, ବାପା ସିନା କନ୍ୟାଦାନ କରି ମହାପୁଣ୍ୟର ଯୋଗ କଲେ, ମତେ ସମୁଦ୍ର ଭିତରକୁ ଠେଲି ଦେଲେ ଲୋ, ଦେଲେ ଲୋ, ଦେଲେ ଲୋ।
ଜନମର ସାଥୀ ହବ, ହେଲେ ସାତ ଜନମରୁ ଗୋଟିଏ ଜନମ ଯାଇନି, ଆଜି ସାତ ପର କରି ଚାଲିଗଲା।
ଏ ପାଗଳା, ଆଉ ମତେ ପରା ହୃଦୟ ପକେଇ ଭଲ ପାଉଥିଲ। ଆଉ ଯେତେବେଳେ ବାସର ରାତିରେ କୂଳ ଦୀପଟା ଦୁଃଖ ଦୁଃଖ ହେଇ ଜଳୁଥିବ, ସେଇ କୂଳ ଦୀପକୁ ଛୁଇଁ ଶପଥ କରିଥିଲି, ଜନମ ଜନମ ସାତ ଜନମର ସାଥୀ ହେବା। ଆଜି ମତେ ଦାଣ୍ଡର ଭିକାରୁଣୀ କରିଦେଲ। ଧନ୍ୟ ତୁମର ଭଲ ପାଇବା, ଧନ୍ୟ ତୁମର ସ୍ୱାମୀ ପଣିଆ। ହେ ମା ମଙ୍ଗଳା ଲୋ, ମଙ୍ଗଳା ଲୋ, ମୋ ସ୍ୱାମୀ କିନ୍ତୁ ଯୋଉଠି ରଖିଥା ଲୋ ମା,
ତୋ କାନି ପଣତ ତଳେ ଘୋଡ଼େଇ ରଖିଥା।
ତୁ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥା। ଯୋଗିଆରେ ଯୋଗିଆ, ତୁ ଏମିତି ସାଥୀ ହସେଇଲୁ ଅଳପ କନ୍ଦାଉ ବେଶୀ। ଯୋଗିଆରେ ଯୋଗିଆ, ତୁ ଏମିତି ସାଥୀ। ହସେଇଲୁ ଅଳପ କନ୍ଦାଉ ବେଶୀ। ହାତରେ ହାତକୁ ଆଣିଥିଲ ଛନ୍ଦି, ଛଳନା ଡୋରିରେ ହୋଇଗଲି ବନ୍ଦୀ। ହାତରେ ହାତକୁ ଆଣିଥିଲ ଛନ୍ଦି, ଛଳନା ଡୋରିରେ ହୋଇଗଲି ବନ୍ଦୀ। କେଉଁ ରାଇଜରେ ଛାଡ଼ି ରହିଲ କୁହ, ଆଖିଏ ଲୁହରୁ ଛାତିଏ କୋହ, ଆଖିଏ ଲୁହରୁ ଛାତିଏ କୋହ। ଛଦିନକୁ କଟ ଦେଇ ଛମାସ ହେଲା, ପ୍ରତି।
ସତ ଯଦି ଜଗନ୍ନାଥ ଏ ଜଗତ ସତ, ଘରକୁ ଫେରିବେ ପରାଣ କାନ୍ଦ। ହାରିବି ଜୀବନ ନ ପାଇଲେ ତାଙ୍କୁ, ସାକ୍ଷୀ ଏ ସମାଜ, ସାକ୍ଷୀ ଥାଉ ପିଙ୍କୁ। ହାରିବି ଜୀବନ ନ ପାଇଲେ ତାଙ୍କୁ, ସାକ୍ଷୀ ଏ ସମାଜ, ସାକ୍ଷୀ ଥାଉ ପିଙ୍କୁ। ତୁମ ଚରଣରେ ଢାଳେ ମଲେଇ ଲୁହ, ଆଖିଏ ଲୁହକୁ ଛାତିଏ କହ, ଆଖିଏ ଲୁହକୁ ଛାତିଏ କହ। ଆଖିଏ ଲୁହକୁ ଛାତିଏ କହ। ଆଖିଏ ଲୁହକୁ ଛାତିଏ।
ହ୍ୟାଲୋ।
ଆଜ୍ଞା।
ଆରେ ମା, ତମେ ଏମିତି କାନ୍ଦୁଛ କାହିଁକି ଯେ? କଣ ହେଲା ତୁମର?
କଣ କରିବି ମଉସା?
ହେଁ?
ଆଉ କେତେ ଆଶା ଭରସା ଦେଇଥିଲା ସେଇ ଲୋକଟା।
ଆଚ୍ଛା।
କେତେ ଭଲ ପାଇବା, କେତେ ସ୍ନେହ, କେତେ ଶ୍ରଦ୍ଧା ଦେଇଥିଲି ତାକୁ।
ଆଚ୍ଛା। କିଏ ଦେଇଥିଲା?
ସେ ଆଉ କିଏ ହେଇଥାଇପାରେ?
ତମେ ଦି ଜଣ ମାନ୍ୟରେ କଣ ହବ?
ଆମେ ଦୁଇ ଜଣ ଦୁଇ ଭଉଣୀ ଗୋଟିଏ ବରକୁ ବରଣ କରି ଦୁଇ ସଉତୁଣୀ ପାଲଟି ଯାଇ।
ଦି ସଉତୁଣୀ?
ଦୁଇ ସଉତୁଣୀ, ଦୁଇ ଭଉଣୀ।
ଦୁଇ ଭଉଣୀ, ଦି ସଉତୁଣୀ, ଗୋଟିଏ ସ୍ୱାମୀ। କେତେ ଭାବ, କେତେ ଭକ୍ତି! ଇଏ କଳିଯୁଗ ହେଲେ ମଧ୍ୟ ଯୋଗୀ ଘର ବୋହୂ, ଦି ଜଣ ସଉତୁଣୀ, ତାଙ୍କ ସ୍ୱାମୀକି ସେ କେତେ ଭଲ ପାଉଛନ୍ତି ଯେ କେତେ ଦିନ ହେଲା ଦେଖିନାହାନ୍ତି କେଜାଣି, ତାଙ୍କ ଆଖିରେ ଆଉ ଲୁହ ରହୁନି।
ହଁ, ବନ ପଡ଼ିଗଲେ ସିନା ସଭିଏଁ ଜାଣିବେ। ଯେତେବେଳେ ବନର ନିଆଁଟା ହୁତୁ ହୁତୁ ହେଇ ଜଳିଥାଏ, କିନ୍ତୁ ମନରେ ନିଆଁ ଲାଗିଲେ କିଏ ଜାଣିବ ଲୋ ମା? ନାରୀ।
ଠିକ କହିଲ ମା ତମେ। ଯଦି ସ୍ୱାମୀ ସ୍ତ୍ରୀ ହବ ଏମିତି ହବ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏମିତି ହବା ବି 100 ଗୁଣରେ ଭଲ। ଜାୟା ପତି ଦମ୍ପତି ଉଭୟଙ୍କର ଆତ୍ମା ସମାନ। ଯଦି ସ୍ତ୍ରୀ ଆଖିରେ ଲୁହ ଥିବ, ତା ସ୍ୱାମୀ ମଧ୍ୟ କାନ୍ଦିବ। ସ୍ୱାମୀ ଆଖିରେ ଯଦି ଲୁହ, ସ୍ତ୍ରୀ ମଧ୍ୟ କାନ୍ଦିବ। ହେଲେ ତମ ସ୍ୱାମୀ ନାହାନ୍ତି ତମ ପାଖରେ?
6 ଦିନକୁ କଣ୍ଟ ଦେଇଥିଲେ, ସେଇ 6 ଦିନକୁ କଣ୍ଟ ଦେଇ 6 ମାସ ହେଲା ଘରକୁ ଫେରିନାହାନ୍ତି।
ଆହେ ମା।
କେତେ ଗାଁ ବୁଲିଲି, କେତେ ହାଟ ବଜାର ଖୋଜିଲି, ଖୋଜି ଖୋଜି ମୋ ନାଥକୁ ମୁଁ ପାଉନି। ବାରେ ଦୁନିଆ ବା।
ହ୍ୟାଲୋ।
ଏ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ଆସିନା, ପଥର ପଡ଼ିଲେ ମଣିଷ ଚମ ଲୋମ ରକ୍ତ ମାଂସର ଶରୀରଟା ସହିବ ଓ ଆଜି।
ଗୋ ମଉସା।
ଶୁଣ ଶୁଣ।
ମୁଁ ଭାଇ ଆଣି
ଏ ମା, ଶୁଣ, ତମର ଜଗତର ନାଥ ଜଗନ୍ନାଥ, ବଳିଆର ଭୁଜ ନାରାୟଣ, ତାଙ୍କ ପ୍ରତି ବିଶ୍ୱାସ ଅଛି, ତାଙ୍କ ଗୀତ ଗାଇ ଗାଇ ଆସୁଥିଲ। ଏଇ ଗାଁକୁ ଜଣେ ଯୋଗୀ ଘର ପୁଅ ଆସିଛନ୍ତି। ସିଏ ଯଦି କାଳେ ହେଇଥିବେ, ମୁଁ କହିପାରିବିନି।
ଏତେ ବଡ ବଡ ଆଖି ସେ ଜଗାର, ମୋ ଦୁଃଖ କଣ ସେ କାଳିଆ ସାଆନ୍ତ ଶୁଣିଛନ୍ତି? ଆପଣ କଣ ସତ କହୁଛନ୍ତି?
ମୁଁ ସତ କହୁଛି ରେ ମା।
ଧର୍ମର ବାହା କରିବି ଗୋ ମା, ଏ ମା।
ହେଲେ ମାଲୁ, ସେ ଯୋଗୀ ଘର ପୁଅଟି ତମେ ଦେଖ, ଏଇ ଘରେ, ଏଇ ପ୍ରଧାନ ଘରେ ଛିଡା ହେଇଥିଲେ। ଇଏ ତମର ପ୍ରକୃତ ସ୍ୱାମୀ ନା କଣ, ମୁଁ ତ କହିପାରିବିନି। ତାକୁ ଟିକେ ନଜର ପକା।
ଆଉ କୋଉ କଣା ରଖିଛି?
ଏଇ କରେ ଠିକ ତମ ଯୋଉଠି ଛିଡା ହେଇଛ, ତାର ଉତ୍ତର ଦିଅ।
ସେ ବେଇମାନଟାକୁ କୋଉଠି ସାଇତି ରଖିଛ?
ଏ ବାବୁ।
ସେ ଧୋକାବାଜଟାକୁ କୋଉଠି ଲୁଚେଇ ରଖିଛ?
ଏ ବାବୁ, ଏ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହିବେ ବାବୁ, ହେଲେ ଏମିତି ଗୋଟେ ପଥର ଏ ନାଥ ଉପରେ ପଡ଼ିଛି, ନା ଉଠି ପାରୁଛି ନା ବସି ପାରୁଛି।
ଆଲୋ ଝିଅ, ଆଉ ଟିକେ ଦେଖିଲୁ ସେଇ କଡ଼କୁ।
କେଡ଼େ ଯାଇଥିଲ ଏ ନାଥଟା କଣ ଏତେ ଭୁଲ କରିଥିଲା? ସତରେ ଛାଡ଼ି ଦେଇ ଚାଲିଗଲୁ ଧନ। କେଡ଼େ ଯାଇଥିଲ ପ୍ରିୟା ମୋର କରି ସାତ ପର। କେଉଁଆଡ଼େ ଗଲ, କେଉଁଠି ରହିଲ? କେଉଁଆଡ଼େ ଗଲ, କାହା ସାଥେ ଥିଲ? କରିଦେଇ ମତେ ସାତ ପର ଗୋ ପ୍ରିୟା ମୋର।
କେଣେ ଛାଡ଼ି ଗଲ ନାଥ ମୋର କାଲା ସାତ ପର। କେଣେ ଛାଡ଼ି ଗଲେ ନାଥ ମୋର କଲା ସାତ ପର। କେଉଁଆଡ଼େ ଗଲ, କେଉଁଠି ରହିଲ? କେଉଁଆଡ଼େ ଗଲ, କେଉଁଠି ରହିଲ? ଦିନ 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 ଧନ ପ୍ରାଣ ମୋର ଆଗନାଥ ମୋର। ମୋଟଇ ଯୋଗୀ ବେଟି ଗୋ ମଉସା ହରନାଥଙ୍କ ବିଉଟି। ମୋଟଇ ଯୋଗୀ ବେଟିଲ ମାଉସୀ ହରନାଥଙ୍କ ବିଉଟି।
ବର୍ତ୍ତମାନ କହୁଛି ମୁଁ କଣ ଏତେ ଯୋଗୀ ଘର ପୁଅ, ତା ଭାଷାରେ କହୁଛି ମୁଁ କଣ ଏତେ ଖରାପ, ମତେ ତମେ ଛାଡ଼ିକିରି ପଳେଇଲ। ଇଏ କହୁଛନ୍ତି ସ୍ୱାମୀ ମୋର କୋଉଠି ଥିବେ, କୋଉଠି ଶୋଇଥିବେ, କଣ ଖାଉଥିବେ, ଏମିତି ଉଭୟଙ୍କର ଗୋଟେ ଆଳାପ ଚାଲିଛି। ହେଲେ ଦେଖି ସାରିଲଣି ତମର ଇଏ ପ୍ରକୃତ ସ୍ୱାମୀ କି ଦେଖିଲ?
ମୋ ସ୍ୱାମୀ ପରି ଲାଗୁନାହାନ୍ତି ନା, ମୋ ସ୍ୱାମୀ କେଡ଼େ ଗୁଲୁମାଲିଆ ହେଇଥିଲେ, କେଡ଼େ ସୁନ୍ଦୁରିଆ ହେଇଥିଲେ।
ନାଇଁ।
କି ଗୋ ମାଉସୀ, ଏ ଖାଲି ହାଡ଼ଟା ଉପରେ ଚମତା ଢାଙ୍କି ହେଇଛି, ଆଉ କଣ ଅଛି ଆଉ ଦେହରେ ଦେଖିଲା? ମୋ ନାଥ ଏମିତି ହେଇପାରିବେନି। କି ଗୋ ମଉସା, ଆଉ ସରକାର ତ ବିପିଏଲ ଚାଉଳ ଦେଲେ, କୁହନି, ଯୋଉ ମା ଗର୍ଭାଶୟ ହେଉଛନ୍ତି ତାଙ୍କ ପାଇଁ କେତେ ଯୋଜନା ସରକାର ଦେଇଛନ୍ତି। ଆଲେ ଝିଅ, ଅଣ୍ଡା ଦେଲେ, ଛତୁଆ ଦେଲେ, ସବୁ କଥା।
ହଲେ ନାନୀ। ସବୁ କଥା ଦେଲେ।
ଆଲେ ଝିଅ, ଏ ଯୋଗୀ ମାନଙ୍କୁ ବି ସବୁ କଥା ଦଉଛନ୍ତି ଲୋ।
ହଁ।
ଆଲୋ ଝିଅ, ଆଉ ଖାଇ ପିଇକି ସିନା ଢୋଲ ମାଲିଆ ହେଇଯାଇଥାଏ, ଆମ ନାଥ ପରି ଦେଖାଯାଉଛି, ଟିକେ ଦେଖିଲୁ।
ହଁ। ନାନୀ ନା।
ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା ଚାଲିଥିଲା, ଚାଲି ଚାଲି ଗଲି, ଚାଲି ଚାଲି ଆସିଲି।
ସତ।
ଘଣ୍ଟା ପୁରା ସେଇଥିପାଇଁ ତ।
ଆଲୋ ଝିଅ, ତାଳଚେର ଏରିଆରୁ ଗୋଟେ ଟୋକାଟେ ଯାଇଥିଲା, ଟିଭିରେ ମୋବାଇଲରେ ସବୁବେଳେ ଦେଖୁଥିଲି।
ହଲ ନାନୀ। ହଁ।
ଏମିତି ନାଥ ଜଣେ ଯାଇଥିଲେ ବୋଲି କେବେ ଦେଖିନଥିଲି। ଏ ଝିଅ, ଇଏ ମାୟାବୀ ପୁରୁଷ କିଏ ଆସିଛନ୍ତି?
କଣ? ସତରେ ଲୋ ନାନୀ?
ଅବଳା ଦୁର୍ବଳା ଦେଖି ସତେ କଣ ଆମକୁ ଚୋରି କରି ନେଇଯିବେ କି?
ନେଇଯିବେ କଣ?
ଏ ଝିଅ, ପଚାରି ବୁଝିବା ପଦେଲ।
କଣ? ବୁଝିବା ନା।
ଯଦି ଉତ୍ତର ଦେଲେ ଦେବେ, ନହେଲେ କଣ କରିବି ଆଉ ଏ ଝିଅ?
ନଦେଲେ? ଏ ନାନୀ, ସିଏ ରାମଙ୍କର ପ୍ରାଣ ପ୍ରତିଷ୍ଠା କରି ଯାଇଥିଲେ।
ହଁ। ହଁ।
ତାଙ୍କ ପ୍ରାଣ ଆଜି ନେଇଯିବା।
ଏ ଝିଅ, ମାଟି ବୋଇକିରି ତଣ୍ଟିଟାକୁ ଚିପି ଦେବା।
ହଁ।
ଅପୁତ୍ରୀ ନାରୀ ଦେଉଳ କୁ ଗଲେ, ଦେଉଳେ ଦିଅଁ ଲୁଚଇ, ଦେଉଳେ ଦିଅଁ ଲୁଚଇ। ଅପୁତ୍ରିକ ନାରୀ ସେ ସ୍ଥାନେ ବସଇ, ସେ ସ୍ଥାନ ମାରା ବୋଲାଇ, ସେ ସ୍ଥାନ ମାରା ବୋଲାଇ। ଆଲୋ ଝିଅ, ଓ ଗୋଟିଏ ମା ତା ପୁଅର ମରଣ ଜାଣିପାରୁଛି।
ହଁ ଲୋ ନାନୀ। ହଁ।
ସେ ଆଉ କୋଇ ମା ନୁହନ୍ତି ଲୋ ମା, ଟିକା ଗୋବିନ୍ଦ ଚନ୍ଦ୍ରଙ୍କ ମା ମୁକ୍ତା ଦେଇ। ସେ କହୁଛନ୍ତି, ରେ କୁମରମଣି, ତୋର ମରଣ ଜାଣି ମୁଁ ଯଦି ଅପୁତ୍ରିକ ହୋଇଯିବି, କେତେ ଦୋଷ ଲାଗିବ ରେ, କେତେ ପୁରାଣ କେତେ ବର୍ଣ୍ଣନା କରୁଛି। ଅପୁତ୍ରିକ ନାରୀ ଦେଉଳକୁ ଗଲେ ପରା ଦିଅ ଲୁଚଇ। ଅପୁତ୍ରିକ ନାରୀ ଯେଉଁ ସ୍ଥାନରେ ବସଇ ସେଇ ସ୍ଥାନଟା ମାରା ହୋଇଯାଏ। କିଏ ଅପୁତ୍ରିକ ଥିଲା, କିଏ ଅପୁତ୍ରିକ ଥିଲା? କେଉଁ ଦେଉଳକୁ ସେ ଯାଇଥିଲା, ଦିଅଁ ଲୁଚିଲା, ଦିଅଁ ଲୁଚିଲା। କିଏ ଅପୁତ୍ରିକ ଯେ ବସିଲା, ମାରା ହୋଇଲା।
ପାଇଲ?
ଆଜ୍ଞା, ଜଣେ ଅପୁତ୍ରିକ ଥିଲେ, ସିଏ ଭଗବାନଙ୍କ ପାଖକୁ ଗଲେ, ଭଗବାନ ଆଜ୍ଞା ତାକୁ ଦେଖି ଲୁଚି ପଡ଼ିଲେ ବା ଲୁଚି ଗଲେ। ସେ କେମିତି ମୁକ୍ତି ହେଇକି ଆସିଲା ସେଠୁ, ତାକୁ କିଏ ମୁକ୍ତି କଲା? ପ୍ରଶ୍ନ ହେଲା ଏଇଆ ତ।
ଏଇଆ ପ୍ରଶ୍ନ ତ, ଏଇଟା ପ୍ରଶ୍ନ ତ।
ଆଜ୍ଞା, ଅପୁତ୍ରିକ ନାରୀ କିଏ ଅପୁତ୍ରିକ ଥିଲା ଯେ ତାକୁ କେଉଁ ଦେବତା ଦେଖି ଲୁଚିଥିଲେ, କେଉଁ ଦଳକୁ ଯାଇଥିଲା ସେ, ଆଉ କିଏ ଅପୁତ୍ରିକ ଥିଲା, କୋଉ ଜାଗାରେ ବସିଥିଲା, ସେଇ ଜାଗାଟା ମାରା ହୋଇଯାଇଥିଲା।
ସେଇ ଜାଗାଟା କୋଉଟା?
ହଁ।
ବାସ୍।
ବୁଝା। ଆଉ ଶୁଣ ରେ ରମଣୀ ମଣି ତପୁଛି ଭାବାଣୀ। ଶୁଣ ରେ ରମଣୀ ମଣି ତପୁଛି ଭାବାଣୀ। ଗୋଟି ଗୋଟି ସଭାରେ ବତାଇବି ପୁଣି ପ୍ରହରୀରେ, ଆରେ ପ୍ରହରୀରେ। ଶୁଣିବ ମୋର ପଣ୍ଡିତ। ସଦା ନାମର ବ୍ରାହ୍ମଣ, ସଦା ନାମର ବ୍ରାହ୍ମଣ। ସୂର୍ଯ୍ୟ ମନ୍ଦିରକୁ କଲା ଦର୍ଶନ, ନାରୀ ରତନ, ନାରୀ ରତନ। ସୂର୍ଯ୍ୟ ଅସ୍ତ ହୋଇଗଲା ପ୍ରାଣ, ନାରୀ ରତନ। ନଥିଲା ତାର, ନଥିଲା ତା ପିଲା ଛୁଆ, ନଥିଲା ତା ପିଲା ଛୁଆ। ଅତି ଗର୍ବ କର ସେ ବଡ଼ କୁହା, ନାରୀ ରତନ, ନାରୀ ରତନ। ତାର ସ୍ତ୍ରୀ ପଶିଲା ଶରଣ, ନାରୀ ରତନ। ଆଜ୍ଞା, ଗୋରଖନାଥ ପୁରାଣରେ ପ୍ରମାଣ ଅଛି, ସଦା ନାମରେ ଜଣେ ବ୍ରାହ୍ମଣ ଥିଲେ ଆଜ୍ଞା, ସେ ବହୁତ ଗର୍ବୀ ଥିଲେ। ସିଏ ସୂର୍ଯ୍ୟଙ୍କୁ ଆଜ୍ଞା ଅପ୍ରତିକ ଥିଲେ, ସେ ଗର୍ବ କରୁଥିଲେ, ଯେହେତୁ ତାକୁ ଆଜ୍ଞା ପୁତ୍ରଦାନ ସନ୍ତାନ ହଉନଥିଲା। ସେଦିନ ସୂର୍ଯ୍ୟଙ୍କ ପାଖକୁ ଗଲେ, ସୂର୍ଯ୍ୟ ଆଜ୍ଞା ତାକୁ ଦେଖୁ ଦେଖୁ ଅଛି କେତେ ଘଡ଼ି ବେଳ ବୁଡ଼ିବା ପାଇଁ, ସେ ଆଜ୍ଞା ଅସ୍ତ ହେଇଗଲେ, ବୁଡ଼ିଗଲେ ଆଜ୍ଞା। ତାଙ୍କ ସ୍ତ୍ରୀ ତାପରେ ଯାଇ ଭଗବାନ ସୂର୍ଯ୍ୟଦେବ ତାଙ୍କ ପାଖରେ ଶରଣ ପଶିବା ହେତୁ ତାଙ୍କର ଆଜ୍ଞା ପୁତ୍ର ସନ୍ତାନ ଜନ୍ମ ହେଇଥିଲା।
ହଉ, ଉଭୟ କଳାକାର ମଞ୍ଚରୁ ବିଦାୟ ନିଅନ୍ତୁ।